ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲବେଡା ଗାଁର ରମ୍ଭାବତି କିଷାନ୍ ଜଣେ ଆଦିବାସୀ ମହିଳା। ଖେତେ କରିଛନ୍ ରକମ ରକମର ଚାଷ, ନିଜେ ଦୁଇ ପଇସା କମାଉଥିବାର ସଙ୍ଗେ ଅଲଗା ମାନଙ୍କୁ ବି କାମ ଦେଇଛନ୍। ଆଜ ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ଗୌରବର ସାଙ୍ଗେ ମହିଳାଙ୍କୁ ଆପଣଙ୍କର ସାମନେ ଆଣିଛୁ, ଯିଏ ଜୀବନ ଯୁଦ୍ଧରେ ହାରି ନେଇ ଯାଇକି ଥକି ନେଇ ପଡ଼ି। ଦେଖୁନ୍ ରିପୋର୍ଟ।
ଘାଏ ଦେଖୁନି ଖେତ୍କେ, ଆପଣଙ୍କୁ କାଣା ଲାଗୁଛେ? କେତେ ମେହନତ କରବାର୍କେ ନାଇଁ ପଡୁଥିବା 22 ଏକର ଜମିନେ ଏନ୍ତା ହରାଭରା ଫସଲ କରବାର୍ ଲାଗି। ଯଦି ଆମେ ଆପଣଙ୍କୁ କହିମୁ ଏନ୍ତା ଫସଲ ପଛେ ଜଣେ ମହିଳାଙ୍କର ହାତ ଅଛେ, ଆପଣ ଇ କଥାକେ କେତେ ଦୂର ବିଶ୍ୱାସ କରବେ? ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲବେଡା ଗାଁର ରମ୍ଭାବତି କିଷାନ ଜଣେ ଆଦିବାସୀ ମହିଳା। ଖେତେ କରିଛନ୍ ରକମ ରକମର ଚାଷ। ନିଜେ ଦୁଇ ପଇସା କମଉଛନ୍, ଅଲଗା ମାନଙ୍କୁ କାମ ଭିଲ୍ ଦେଇଛନ୍। ଆଏଜ୍ ଅନ୍ତର୍ଜାତୀୟ ମହିଳା ଦିବସନେ ଆମେ ଗୌରବର ସାଙ୍ଗେ ଇ ମହିଳାଙ୍କୁ ଆପଣଙ୍କ ସାମନେ ଆନିଛୁ, ଯିଏ ଜୀବନର ଯୁଦ୍ଧରେ ହାରି ନାଇଁ ଯାଇକି ଥକି ନାଇଁ ପଡ଼ି। ପାଠ ପଢ଼ି ସମାଜନେ ନା କରବାର ଇଚ୍ଛା ରଖିଥିଲେ, ହେଲେ କମ୍ ବୟସେ ପରିବାର ଲୋକେ ବିହା କରିଦେଲେ। ବିହା ଜୀବନ ଭିଲ୍ ଭଲସେ ନାଇଁ କଟଲା। ଫି ଦିନ ଭିନ୍ନ ଭିନ୍ନ ସମସ୍ୟାର ସାମନା କରବାର୍ନୁ ନିଜର ଏକ ବଛର ଛୁଆକେ ଧରି ଶାଶଘର ଛାଡ଼ି ପଲେଇ ଆଇଲେ ମା ଘର। କାଣା କରବେ ଭାବି ମୂଲ କରିଥିଲେ ଚାଷ କାମ। ନିଜର ଚାଷ ଜମି ନାଇଁ ଥିବାର ଲାଗି ଗାଁର ଜଣେ ଲୋକର ଜମିକେ ଭାଗ ଚାଷ ହିସାବେ ନେଇ ଚାଷ ମୂଲ କରିଥିଲେ। ଇହାଦେ 22 ଏକର ଜମିନେ ଚାଷ କରୁଛନ୍ ରମ୍ଭାବତୀ। ଜମି ମାଲିକେ କିଛି ଟଙ୍କା ଦେଇ ବାକି ପଇସା ଥି ଅନାଥ ଆର୍ ଗରିବ ପିଲାଙ୍କୁ ପାଠ ପଢ଼ଉଛନ୍।
ମତେ ବାହା ଦେଇଥିଲେ, ସେନୁ ଭଲ୍ ନି ପଟ୍ଲା ବେଲେ ମୁଇଁ ଛୁଆକେ ଧରିକିରି 2 ବର୍ଷର୍ ଛୁଆକେ ଧରିକିରି ପଲେଇ ଆସ୍ଲି। ପଲେଇ ଆସ୍ଲା ପରେ ଘରେ ଅସୁବିଧା ହେଲା। ତାପରେ ଖାଇବାର୍ ପିଇବାର୍ ସବୁଥି ଅସୁବିଧା ହେଲା। ତାପରେ ବାଢ଼ୁନ୍ କାଟ୍ଲି ଆଉ ଗଥବା ଲାଗି ଶିଖ୍ଲି, ଗଥିକିରି ବିକ୍ଲି। ତାପରେ ବିଡ଼ି ଶିଖ୍ଲି, ବିଡ଼ି ବନେଇକିରି ବିକ୍ଲି। ତାପରେ ଦେଖିଲି ଯେ ଇଥି ନି ହୁଏ କହିଲି। ତାପରେ ବାପାର ଜମିନ୍ ଗୁଡ଼ାକ ବନ୍ଧା ଥିଲା ବୋଇଲେ କିଛି ପଇସା ଜମା କରିକିରି ସେ ଜମିକେ ମୁଇଁ ବାହାର୍ କର୍ଲି। ବାହାର୍ କରିକିରି ଟିକେ ଟିକେ କର୍ଲା ପରେ ଫିର୍ ପବ୍ଲିକ୍ର ଜମିଟା ବନ୍ଧା ଧର୍ଲି। ବନ୍ଧା ଧରିକି ଆଗ୍କେ ଚାଷ୍ ଥି ବଢ଼ତେଲ୍ ଗଲି। ତାପରେ ବୋରୱେଲ୍ଟେ ହେଲା। ବୋରୱେଲ୍ଟେ ହେଲା ବେଲେ ସେ ଜାଗାରେ ପନିପରିବା ମେକା, ବାଇଗନ୍, ଝୁନଗା, ଟମାଟର୍, ଭେଣ୍ଡି, ଆଲୁ ପନିପରିବା କରିକିରି ବଜାର୍କେ ବଜାର୍ ମୁଇଁ ବିକି ନେସି, ନିଜେ ବେପାରୀକେ ନି ଦିଏ। ନିଜେ କଲେ ଦୁଇ ପଇସା ଅଧିକା ହେବା ବୋଲିକିରି ନିଜେ ନିଜେ ବଜାର୍ ବଜାର୍ ବୁଲି ବୁଲି ବିକି ଦେସି। ମତେ ଖାଲି ପାଣି ଟିକେ ଅସୁବିଧା ଆଜ୍ଞା। ଗୋଟେ ବୋରୱେଲ୍ ଅଛି, ଯଦି 2 ଏକର ଚାଷ୍ କଲି ମାନେ 2 ଏକର ପଡ଼ିଆ ରହିଯାଉଛି। ଏକା ସଙ୍ଗେ ତାମାନେ 4 ଏକରଟା ଆଉ କଭର୍ କରି ନି ପାରବାର୍। ଯଦି ବୋରୱେଲ୍ ହେତା ବେଲେ ଆଉ ଟିକେ କରି ହେତା।
ରମ୍ଭାବତୀ ଜମିନେ ପାୱାର ଟିଲର ଚଲେଇ ହଲ୍ କରବାର ସାଙ୍ଗେ ଖେତେ ଉଷ ଝିଣ୍ଟବାନୁ ଘାସ ବଛା ସବୁ କାମ ନିଜେ କରିଥିସନ୍। ଝନେ ମହିଳା ହେଇକରି ଭିଲ୍ ଚାଷ କାମେ ଏତେ ପାରଙ୍ଗମ ହେବାର୍ ଲାଗି ଜିଲ୍ଲା ପ୍ରଶାସନ ଆର୍ ସରକାର ତରଫୁ କେତନେ ମାନପତର ଆର୍ ମେଡାଲ ମିଲିଛେ। ରମ୍ଭାବତୀ କହେସନ୍, ଦିହେଁ ତାକତ ଥିବାର ତକ୍ ଚାଷ କର୍ମି ଆର୍ ମୋର୍ କମାଲା ପଇସାକେ ଗରିବ ଅନାଥକୁ ସହାୟତା କର୍ମି। ପାଏନ୍ ସୁବିଧା ନାଇଁ ଥିବାର୍ ଲାଗି ଭିନ୍ନ ଭିନ୍ନ ସମୟାନେ ଫସଲ ନଷ୍ଟ ହେଉଛେ। ସରକାର ଜଳସେଚନର ବ୍ୟବସ୍ଥା କରାଲେ ଆହୁରି ଅଧିକା ଚାଷ କରିପାରମି କହିଛନ୍ ରମ୍ଭାବତୀ। ସିଆଡ଼େ ରମ୍ଭାବତୀଙ୍କର ବାପା ଘାସିରାମ କହିଛନ୍, ଆଜର ସମୟାନେ ପୁଅମାନେ ଜମିନେ ଚାଷ କରବାର୍ ଲାଗି ନାକ ଟେକୁଛନ୍। ମୁଇଁ ଏନ୍ତା ଝି ପାଇକି ନିଜର ଉପରେ ଗରବ କରସି।
ବର୍ଷେ 2 ବର୍ଷ ହେଲା ଛୁଆଟେ ହେଇଥିଲା। ହେଲା ବାଦ ତ ସେ ସବୁ ସବୁବେଳେ ଝାମେଲା ହେଲା। ପିଲା ରଖ୍ଲାନି କିଛି ମୋର୍ ଜ୍ୱାଇଁଟା। ତାର୍ ବାଦ ଏନେ ପଲେଇ ଆସିଲା। ଏନେ ପଲେଇ ଆସିଲା କି ବାଣୁନ୍ ପାଲ ଯେନ୍ଟା କର୍ବା କଥା କଲା, ଦେଖ୍ଲା ଯେ ଟିକେ ଇନକମ୍ ହେଇନି ପାର୍ଲା। ତାର୍ ବାଦ ଚାଷଟା କଲା, ଘରର୍ ଚାଷ୍ କରି ଧାନ୍ ଧୁନା ଥୋଡ଼େ କଲା। ଧାନ୍ କରି ଏଟା ଫେର୍ ଏଖେନ୍ ବଗିଚାଟା ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସ୍ଲା ବୋରୱେଲ୍ଟେ ଖୋଲାଲୁ। ଖୋଲିକରି ହେନ ସେ ବିକ୍ରି ଝୁନଗା, ଭେଣ୍ଡି, ବାଇଗଣ କରି ଠିକ୍ ବିକ୍ରିଟା ହଉଛେ, ଦୁଇ ପଇସା ହଉଛେ। ହେଲେ ବି ଟିକେ ବି ପାଣିଟା ଟିକେ ଅସୁବିଧା ହଉଛେ। ଆଉ ଗୋଟେ ବୋରୱେଲ୍ ଟିକେ ସୁବିଧା ହେତା ଟିକେ ହେତ୍କି ଆମର ଇଏ।
ତ ଆମେ ଦେଖନ୍ତୁ, ଗୋଟେ ଝିଅ ହେଇକରି ସେ ଏତ୍କି ଆଗ୍କେ ଯାଇପାରୁଛନ୍, ଗୋଟେ ପୁଅ ହେଇଥିଲେ ଏତେ କରିପାରତେ?
ନି କରତେ ବୁଲତେ ଫେର୍ କାଁ ମାନେ ଅଛି? ସେଟା ଝିଅଟା ଝିଅ ଯାହା ହେଲେ ଫେର୍ ଝିଅ ବଡ଼ କରୁଛନ୍ ଯେଥିରେ ଭଲ୍ କରୁଛେ।
ରମାଦେବୀ ଦିଦିନେ କାମ କରସି। ଏନେ ବାରି 5 ବରଷ ହେଲାନ କାମ କରୁଛେ। ଆମେ କୋଡ଼ା କୋଡ଼ି ସବୁ ଚାଷୀର ସବୁ ତ କାମ କରସୁଁ।
ପଇସା ପତର?
ପଇସା ପତର ଆମେ ନାଇଁ ନଉ, ତାକର୍ ଖାନା ପିନା କରସୁଁ, ଆମେ ରହିଯେସୁଁ। ଆଉ କିଛି ଦୁଃଖ ସୁଖ ହେଲେ ସବୁ ସପୋର୍ଟ କରୁଛନ୍।
ସ୍ୱାମୀଙ୍କ ଠାନୁ ଭଲ ପାଇବା ନାଇଁ ମିଲଲା, ପଲେଇ ଆଇଲେ ମା ଘର। ହେଲେ କାହାରିର ଉପରେ ସେ ବୋଝ ନାଇଁ ପାଲଟି। ସମାଜର ଆଇଁକରେ ଆଇକ୍ ମିଶେଇ ବନାଲେ ନିଜର ସ୍ୱତନ୍ତ୍ର ପହଚାନ। ସମାଜକେ ଦେଖେଇଦେଲେ ଗୋଟେ ମହିଳା କେବେ ବି ଦୁର୍ବଳ ନାଇଁ, ସେ ଚାହିଁଲେ ସବୁ କରିପାରବା। ଅର୍ଗସ୍ ପରିବାର ତରଫରୁ ରମାବତୀ ଆର୍ ତାଙ୍କ ସାଙ୍ଗେ କାମ କରୁଥିବାର ସବୁ ମହିଳାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଗୁଡ଼ଦୁଟେ ଶୁଭେଚ୍ଛା। ଝାରସୁଗୁଡ଼ା ଜିଲ୍ଲା ଲଇକେରାନୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।